ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସୁଜିରେ ଚକୋଲେଟ୍ କେକ୍ ତିଆରି କରିବି, ଯେଉଁଟାକି ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇଥାଏ। ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ନରମ ଆଉ କେତେ ସ୍ପଞ୍ଜି ହେଇଛି। ଯଦି ଆପଣମାନଙ୍କୁ ମୋର ଏ ଚକୋଲେଟ୍ କେକ୍ର ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ସୁଜି ଚକୋଲେଟ୍ କେକ୍ ବନେଇବା ପାଇଁ ମୁଁ ଏଠି 1.5 କପ୍ ସୁଜି ନେଇଛି, ଯେଉଁଟାକି ଛୋଟ ଦାନା ସୁଜି। ଏଥିରେ ଛୋଟ ଦାନା ସୁଜି ୟୁଜ୍ କଲେ ଭଲ ହେଇଥାଏ। ଯଦି ଆପଣଙ୍କ ପାଖରେ ବଡ଼ ଦାନା ସୁଜି ଥିବ, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ। ଆଉ ହାଫ୍ କପ୍ ମଇଦା ନେଇଛି ଆଉ 1 କପ୍ ଚିନିର ଗୁଣ୍ଡ ନେଇଛି, ଯେଉଁଟାକି ମୁଁ ଘରେ ହିଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେଇଛି। ଆଉ 1 କପ୍ କ୍ଷୀର ନେଇଛି, ହାଫ୍ କପ୍ ଦହି, ହାଫ୍ କପ୍ ରିଫାଇନ୍ ଅଏଲ୍, ଯେଉଁଟା ଆମେ ଛଣାଛଣି କରନ୍ତି ସେଇ ଅଏଲ୍, ଆଉ ବଟର୍ ଚାହିଁଲେ ୟୁଜ୍ କରିପାରିବେ। 3 ଚାମଚ କୋକୋଆ ପାଉଡ଼ର ନେଇଛି, 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆମେ ଏଥିରେ ୟୁଜ୍ କରିବା। ଆଉ 5-6ଟା ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ଦେଲେ କେକ୍ର ଫ୍ଲେଭର୍ ଭଲ ଆସିଥାଏ, ସେଥିପାଇଁ ଆମେ ଭ୍ୟାନିଲା ଏସେନ୍ସ ୟୁଜ୍ କରିବା। ଆଉ ତ ଚାଲନ୍ତୁ ଆରମ୍ଭ କରିନେବା କେକ୍ର ପ୍ରୋସେସ୍। କେକ୍ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ ଆମେ ଯେଉଁ ଦହି ରଖିଥିଲେ, ସବୁ ଦହି ଏଥିରେ ଆମେ ଦେଇଦେବା। ଦେଲା ପରେ ଏକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି କିଛି ବି ଲମ୍ସ ରହିବନି। ତ ଟିକେ ଟାଇମ୍ ଲାଗିବ, ବଟ୍ ଭଲ ଭାବରେ ସେ ମିକ୍ସ ହେଇଯିବ। ଭଲ ଭାବରେ ମିକ୍ସ ହେଲା ପରେ ଯେଉଁ ଆମେ ଚିନିର ପାଉଡ଼ର ରଖିଥିଲେ, ଆମେ ଏଥିରେ ଦେଇଦେବା। ଆମେ ଏଥିରେ ଚିନି ଗୁଣ୍ଡ ୟୁଜ୍ କରିବା। ଆଉ ଗୋଟା ଚିନି ଦେଲେ ଟିକେ ମିକ୍ସ କରିବା ପାଇଁ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଆମେ ଏଥିରେ ଚିନିର ପାଉଡ଼ର ହିଁ ୟୁଜ୍ କରିବା। ଚିନି ପାଉଡ଼ରକୁ ଦେଇ ସାରିଲା ପରେ ଏକୁ ବି ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ସେ ଦହି ସହିତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ମୁଁ ଚିନିକୁ ଦହି ସହିତ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ ଯେଉଁ ରିଫାଇନ୍ ଅଏଲ୍ ରଖିଥିଲେ ହାଫ୍ କପ୍, ତାକୁ ଏଥିରେ ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଦହି ଆଉ ଚିନି ସହିତ ମିକ୍ସ କରିବା। ଇଏ ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ବହୁତ ଜଲ୍ଦି ହେଇଯାଇଥାଏ। ମୋ ପାଖରେ ତ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ନାହିଁ, ସେଥିପାଇଁ ମୁଁ ଏଇଥିରେ ହିଁ ମିକ୍ସ କରୁଛି। ଟିକେ ଟାଇମ୍ ଲାଗିବ, ବଟ୍ ଭଲ ଭାବରେ ମିକ୍ସ ହେଇଯିବ। ତାପରେ କେକ୍ରେ ଯେଉଁ ଯେଉଁ ଜିନିଷ ସବୁ ପଡ଼ୁଛି, ତାକୁ ଆମେ ଭଲ ଭାବରେ ମିକ୍ସ କରିବା ହିଁ ଦରକାର, ଯାହାଦ୍ୱାରା କେକ୍ ଆମର ଭଲ ସଫ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲିଣି। ତ ଏଥିରେ ଆମେ ଏବେ ଯେଉଁ ସୁଜି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ମୁଁ ଏହାର ସବୁ ମେଜରମେଣ୍ଟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚେକ୍ କରିବେ। ଆଉ ଯେଉଁ ପ୍ରୋସେସ୍ରେ ମୁଁ ସବୁ ଏଠି ଦେଖେଇଛି, ସେଇ ପ୍ରୋସେସ୍ରେ ହିଁ ଆପଣ କରିବେ। ଏକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ଯେତେ ମିକ୍ସ କରିପାରିବେ ସେତେ ଭଲ, କାହିଁକିନା କେକ୍ରେ ହିଁ ମିକ୍ସିଂଟା ହିଁ ବେଶୀ ଭଲ ହେବା ଦରକାର। ଦେଖନ୍ତୁ, ଏଠି ମୁଁ ସୁଜିକୁ ଭଲ ଭାବରେ ମିକ୍ସ କରିସାରିଲିଣି। ତ ଏବେ ଆମେ ଯେଉଁ ମଇଦା ରଖିଥିଲା, ଏଠି ମଇଦାକୁ ଦେଇଦେବା। ମଇଦାକୁ ବି ଏ ମିକ୍ସିଂ ସହିତ ଭଲ ଭାବରେ ମିକ୍ସ କରିବା। ଆଉ କୋକୋଆ ପାଉଡ଼ର 3 ଚାମଚ ଯେଉଁ ରଖିଥିଲି, ତାକୁ ବି ଏଠି ଦେଇଦେବା। ଦେଇକି ଦୁଇଟାକୁ ଭଲ ଭାବରେ ଆମେ ସୁଜି ସହିତ ମିକ୍ସ କରିବା, ଯେମିତି କିଛି ବି ଲମ୍ସ ନ ରହିବ ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲିଣି। ଏଇଟା କେତେ ବେଟରଟା କେତେ ବହଳିଆ ବା ଠିକ୍ ହେଇଛି। ତ ଏବେ ଆମେ ଯେଉଁ କ୍ଷୀର ରଖିଥିଲେ, ମୁଁ ଏଠି ଅଧା କ୍ଷୀର ୟୁଜ୍ କରିବି। ଅଧା କ୍ଷୀର ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଯେଉଁ ଭ୍ୟାନିଲା ଏସେନ୍ସ ଥିଲା, ସେଥିରେ ମୁଁ 4-5 ଡ୍ରପ୍ ଦେଇଦେବି ଏବେ। ଦେଲା ପରେ ଏ ଦୁଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆମେ ୟାକୁ ଗୋଟେ ଡିରେକ୍ସନ୍ରେ ହିଁ ମିଶାଇବା, ଯାହାଦ୍ୱାରା ଇଏ ଜଲ୍ଦି ମିକ୍ସ ହେଇଯାଇଥାଏ। ଯଦି ଆପଣ ଏପଟୁ ସେପଟୁ କରି ମିଶାଇବେ, ତାହେଲେ ଟିକେ ଟାଇମ୍ ଲାଗିବ। ୟାକୁ ଗୋଟେ ଡିରେକ୍ସନ୍ରେ ହିଁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ତ ଏବେ ଆମେ ୟାକୁ ଅଧା ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା, କାହିଁକିନା ସୁଜି ଟିକେ ପାଣି ଅବଜର୍ଭ କରେ, ଯାହା ବି ପଡ଼ିଛି ଏଥିରେ ସେ ଅବଜର୍ଭ କରିବ। ସେଥିପାଇଁ ଆମେ ତାକୁ ଅଧା ଘଣ୍ଟା ପାଇଁ କଭର୍ କରିକି ରେଷ୍ଟରେ ଛାଡ଼ିଦେବା। ଏବେ ବାକିର ଯେଉଁ ପ୍ରୋସେସ୍ ସବୁ ଆମେ ଏଠି କରିନେବା। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଯେଉଁଥିରେ ବି କେକ୍ ତିଆରି କରିବେ, ସେଟାକୁ ନେବେ। ନେଲା ପରେ ଆପଣ ସେଥିରେ ଘିଅ ହେଉ, ତେଲ ହେଉ ବା ବଟର୍ ହେଉ, ଯାହା ବି ହେଉ, ତାକୁ ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ତାର ତଳ ଆଉ ସାଇଡ଼୍ ଗୁଡ଼ାକ ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ଆମର କେକ୍ ଯେଉଁ ଆମେ ବନେଇବା ସେ ଭଲ ଭାବରେ ମାନେ କିଛି ଭାଙ୍ଗିବନି, କିଛି ହେବନି, ଆରାମସେ ବାହାରି ଆସିବ। ସେଥିପାଇଁ ଆମେ ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ସାଇଡ଼୍ ଗୁଡ଼ା ବି ଭଲ ଭାବରେ କରିବେ।
ତ ମୁଁ ଏଠି ତାକୁ ଭଲ ଭାବରେ ଗ୍ରୀସ୍ କରିସାରିଲିଣି। ଏବେ ମୁଁ ଗୋଟେ ବଟର୍ ପେପର୍ ଦେଉଛି। ବଟର୍ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥିବ, ତ ଆପଣ ଏଠି ମଇଦା ଛିଞ୍ଚାଡ଼ି ପାରିବେ। ଭଲ ଭାବରେ ମଇଦା ଛିଞ୍ଚାଡ଼ି ଦେବେ। ଛିଞ୍ଚାଡ଼ିବା ଦ୍ୱାରା ସେ ଭଲ ଭାବରେ ବି କେକ୍ ବାହାରି ଆସିବ, କିଛି ପ୍ରୋବ୍ଲେମ୍ ହେବନି। ତ ଦେଇସାରିଲା ପରେ ତା ଉପରେ ବି ମୁଁ ଏଠି କିଛି ତେଲ ଲଗାଇ ଦେଉଛି। ତେଲ ଲଗାଇବାଟା ନିହାତି ଜରୁରୀ, ନହେଲେ କେକ୍ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଆପଣମାନେ ଏଠି ଭଲ ଭାବରେ ଲଗାଇ ସାରିଲା ପରେ ମୁଁ ତାକୁ ସାଇଡ଼୍ କରିକି ଏଠି ରଖିଦେବି। ଏଇ କେକ୍ଟା ମୁଁ କଡ଼େଇରେ କରିବି, ତ ସେଥିପାଇଁ ଗୋଟେ କଡ଼େଇ ନେଇଛି। ଗୋଟେ ବଡ଼ କଡ଼େଇ ନେବେ। ତ କଡ଼େଇ ନେଲା ପରେ ସେଥିରେ ମୁଁ ଏଥିରେ ଲୁଣ ଦେଉଛି। ଏଇ ଲୁଣକୁ ମୁଁ ଆଗରୁ ୟୁଜ୍ କରିଥିଲି, ସେଥିପାଇଁ ତା କଲର୍ ଚେଞ୍ଜ ହେଇଯାଇଛି। ଆଉ ଲୁଣକୁ ଆମେ ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଭଲ ଭାବରେ। ଯଦି ଲୁଣ ନ ନେବେ, ତାହେଲେ ଆପଣ ବାଲି ବି ୟୁଜ୍ କରିପାରିବେ। ନେଲା ପରେ ଆପଣ ତାକୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଯିବେ କଡ଼େଇର ତଳରେ। ଆଉ ଏମିତି ଗୋଟେ ଷ୍ଟାଣ୍ଡ ନେବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ବି ନଥିବ, ତାହେଲେ ଗୋଟେ ପ୍ଲେଟ୍କୁ ମାନେ ତଳୁଆ ଘୋଡ଼େଇକି ରଖିଦେବେ, ତା ଉପରେ ବି ଆପଣ କେକ୍ ବନେଇ ପାରିବେ। ଏମିତି ରଖିଲା ପରେ ଆମେ ତାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ କରିନେବା, କଭର୍ କରିକି ପ୍ରି ହିଟ୍ କରିନେବା। ଦେଖନ୍ତୁ, ଏଠି ଆମର ଅଧଘଣ୍ଟା ହେଇଗଲାଣି। ତ କେତେ ଏଇ ଯେଉଁ ବ୍ୟାଟର୍ କେତେ ଥିକ୍ ହେଇଗଲାଣି ଆପଣ ଦେଖିପାରୁଥିବେ। ତ ଏବେ ବାକି ଯେଉଁ କ୍ଷୀର ରଖିଥିଲେ, ଆମେ ଏଥିରେ ମିକ୍ସ କରିନେବା। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା ବ୍ୟାଟରର କନସିଷ୍ଟାନ୍ସି ଆମର କେକ୍ ବନେଇବା ପାଇଁ ଭଲ ଭାବରେ ରେଡ଼ି ହେଇଯିବ। ଏଥିରେ ମେଜରମେଣ୍ଟ ଠିକ୍ ରହିଲେ କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଆପଣମାନେ ଭଲ ଭାବରେ ଯେଉଁ ମେଜରମେଣ୍ଟ ଯାହା ସବୁ ମୁଁ ଦେବି, ସେଇ ହିସାବରେ କରିପାରିବେ। ଏବେ ଆମେ ସେଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ବି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତାକୁ ଏକା ସାଙ୍ଗରେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଗୋଟେ ଡିରେକ୍ସନରେ ହିଁ ଆମେ ତାକୁ ଭଲ ଭାବରେ ମିକ୍ସ କରିସାରିଲୁଣି। ତ ଏବେ ମୁଁ ତାକୁ ଗୋଟେ କେକ୍ ଟିନ୍ରେ ଦେଇଦେବି। ଦେଖନ୍ତୁ, ମୁଁ ସେ କେକ୍ ଟିନ୍ରେ ତାକୁ ସବୁ ଦେଇସାରିଲିଣି। ଦେଇସାରିଲା ପରେ ଆମେ ଟିକେ ତାକୁ ଟ୍ୟାପ୍ କରିନେବା, ଯାହାଦ୍ୱାରା ଯେଉଁ ଯାହା ବି ବବଲ୍ସ ଥିବ ସବୁ ବାହାରିଯିବ। ତଳେ କିଛି ବି ବବଲ୍ସ ନ ରହିବା ଦରକାର। ଏମିତି ଆପଣ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିସାରିଲା ପରେ ଯେଉଁ ଆମେ ପ୍ରି ହିଟ୍ କରି କରେଇ ରଖିଥିଲେ, କରେଇରେ ନେଇକି ଆମେ ତାକୁ ଆରାମରେ ରଖିଦେବା। ଦେଖନ୍ତୁ, କେୟାରଫୁଲି ଆପଣ ରଖିବେ, କାହିଁକିନା ଗରମ ହେଇଥିବ ପୁରା କଡ଼େଇ। ତ କେୟାରଫୁଲି ଆପଣ ଏଠି ରଖିଦେବେ। ତାପରେ ତା ଲିଡ଼୍କୁ ବନ୍ଦ କରିଦେବେ। ଟୋଟାଲ୍ ମୋତେ ଇଏ 50ରୁ 55 ମିନିଟ୍ ଲାଗିଲା। ମୁଁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 30 ମିନିଟ୍ ଯାଏଁ ରଖିଲି, ମାନେ ଅଧଘଣ୍ଟେ। ତାପରେ ଆଉ 20-25 ମିନିଟ୍ ମୁଁ ତାକୁ ଲୋ ଫ୍ଲେମ୍ରେ କଲି। ଯଦି ଆପଣ ଏମିତି ଟ୍ରାନ୍ସପାରେଣ୍ଟ ଲିଡ଼୍ ନେବେ, ତାହେଲେ ଟିକେ ସୁବିଧା ହେବ ଦେଖିବା ପାଇଁ। ଯଦି ଆପଣ ଅଲଗା ବାଲା ନେବେ, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। ତ ଅଧଘଣ୍ଟା ଯାଏଁ ତ ଆପଣ ତା ଲିଡ଼୍ ଖୋଲିବେନି, କାହିଁକିନା ଯଦି ଆପଣ ମଝିରେ ମଝିରେ ଲିଡ଼୍ ଖୋଲି ଦେଖିବେ, ତାହେଲେ ତାର ଟେମ୍ପରେଚର୍ ଅପ୍ ଡାଉନ୍ ହେବ ଆଉ କେକ୍ ବନେଇବା ପାଇଁ ବହୁତ ଟାଇମ୍ ଲାଗିଯିବ। ତଥାପି ଇଏ କେକ୍ ବି ବନେଇବା ପାଇଁ ବେଳେବେଳେ ଗୋଟେ ଗୋଟେ ଘଣ୍ଟା ଲାଗେ, କାହିଁକିନା ସବୁ ଗ୍ୟାସ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାକୁ ଲୋରେ ରଖି ତାକୁ କରିବେ, ତାହେଲେ ବହୁତ ଟାଇମ୍ ଲାଗିଯିବ। ମୁଁ ତାକୁ ପ୍ରଥମେ 30 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ବାକି 20-25 ମିନିଟ୍ ଲୋ ଫ୍ଲେମ୍ରେ ରଖିଥିଲି। ଦେଖନ୍ତୁ, ମୋ କେକ୍ ଏଠି ଭଲ ଭାବରେ ପୁରା ହେଇଗଲାଣି। ମୁଁ ଯେଉଁ ଟାଇମ୍ କହିଥିଲି, ସେଇ ଟାଇମ୍ ଅନୁସାରେ ହିଁ ମୁଁ କରିଛି। ଦେଖନ୍ତୁ, ପୁରା ସଫ୍ଟ ଆଉ ସ୍ପଞ୍ଜି ଦେଖାଯାଉଛି କେମିତି। ଯେମିତି ନର୍ମାଲ୍ କେକ୍ ହୁଏ ମଇଦାରେ, ସେମିତି ସୁଜିରେ ବି ବଢ଼ିଆ ହେଇଗଲା ମୋର ଏଇ କେକ୍ଟା। ତ ଆପଣଙ୍କୁ ମୁଁ ଗୋଟେ ଟୁଥପିକ୍ରେ ଚେକ୍ କରିକି ଦେଖାଇ ଦେଉଛି କେତେ ନରମ ହେଇଛି ଆଉ ଭିତରଟା ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଶୋ କରିପାରିଲିନି ଆଗରେ, କିନ୍ତୁ କିଛି ବି ନଥିଲା, ପୁରା ଭଲ ଭାବରେ ହେଇଯାଇଥିଲା। ତ ଏବେ ମୁଁ ରୁମ୍ ଟେମ୍ପରେଚରକୁ ଆଣିବା ପାଇଁ ଯେତେ ଯାଏଁ ଥଣ୍ଡା ନ ହେଇଛି ଭଲ ଭାବରେ, ସେତେ ପର୍ଯ୍ୟନ୍ତ ରଖିବି। ତାପରେ ଆପଣଙ୍କୁ ବାହାର କରି କାଟିକି ଦେଖେଇବି। ଦେଖନ୍ତୁ, ଇଏ ମୋର ଭଲ ଭାବରେ ଥଣ୍ଡା ହେଇଗଲାଣି, ରୁମ୍ ଟେମ୍ପରେଚରକୁ ଆସିଗଲାଣି। ତ ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ସାଇଡ଼୍ ଗୁଡ଼ା ଭଲ ଭାବରେ ଛଡ଼େଇ ଦେବି। ଯଦି ଆପଣ ନ ଛଡ଼େଇବେ, ତାହେଲେ କେକ୍ଟା ବାହାରିବନି। ସେଥିପାଇଁ ଭଲ ଭାବରେ ଆମେ ସବୁ ସାଇଡ଼୍ରୁ, ଚାରି ସାଇଡ଼୍ରୁ ୟାକୁ ଭଲ ଭାବରେ ଆମେ ତାକୁ କାଟି ନେବା। ତାପରେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରି ଏମିତି ଉପରେ ପ୍ରଥମେ ଗୋଟେ ପ୍ଲେଟ୍ ରଖିଦେବେ, ବଡ଼ ପ୍ଲେଟ୍। ତାକୁ ଆପଣ ଏମିତି ଲଉଟେଇ ଦେବେ। ଲଉଟେଇ ସାରିଲା ପରେ ତାପରେ ତା ଟିଣକୁ ଏମିତି ଟ୍ୟାପ୍ କରିକି ତା କେକ୍ ଟିନ୍କୁ ବାହାର କରିବେ। ବାହାର କରିସାରିଲା ପରେ ପୁଣି ଆଉ ଗୋଟେ ପ୍ଲେଟ୍ରେ ତାକୁ ପୁଣି ଆଉ ଥରେ ଫ୍ଲିପ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବାହାର କରିସାରିଲିଣି ତାକୁ ଭଲ ଭାବରେ। ଆପଣ ଦେଖିପାରୁଥିବେ କେକ୍ର ଟେକ୍ସଚର୍ଟା। ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ବହୁତ ସଫ୍ଟ ହେଇଥାଏ, ତେଣୁକରି ଆପଣ ବହୁତ କେୟାରଫୁଲି ହିଁ କାଟିବେ। ଦେଖନ୍ତୁ, କେକ୍ ଆମର କେତେ ସଫ୍ଟ, କେତେ ନରମ ହେଇଛି। ତା ମଝିଟା ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ କେମିତି ଲାଗିଲା ମୋର ଏ ଚକୋଲେଟ୍ କେକ୍ ରେସିପି, ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.